ଆଜି ମାମଲାପୁରମରେ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଉଭୟଙ୍କ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମୋଟ 6 ଘଣ୍ଟାର ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଉଭୟ ଦେଶ ମିଳିତ ବିବୃତ୍ତି ଦେବେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏହି ସାକ୍ଷାତ ସମ୍ପୂର୍ଣ୍ଣ ଅନୌପଚାରିକ ହୋଇଥିବାରୁ ଏନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନି। ତେବେ ଅନୌପଚାରିକ ବୈଠକ ପାଇଁ କୌଣସି ପ୍ରକାର ଏଜେଣ୍ଡା ପ୍ରସ୍ତୁତ ହୋଇନି, ତଥାପି ବାଣିଜ୍ୟ, ଆତଙ୍କବାଦ ଏବଂ ସୀମା ପ୍ରସଙ୍ଗ ଆଲୋଚନାର ଫୋକସ୍ ହେବାର ସମ୍ଭାବନା ରହିଛି। ଏବଂ ଗତକାଲି ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭେଟ ହୋଇଛି। ମହାବଲୀପୁରମ ଭାବେ ପୂର୍ବ ପରିଚିତ ଏହି ଐତିହାସିକ ନଗରୀରେ ଏସିଆ ମହାଦେଶର ଦୁଇ ମହାବଳୀଙ୍କ ସାକ୍ଷାତ ହୋଇଛି। ଗତକାଲି ଚେନ୍ନାଇରେ ପହଞ୍ଚିବା ପରେ ଚୀନ ରାଷ୍ଟ୍ରପତି 55 କିଲୋମିଟର ଦୂର ମାମଲାପୁରମ ଆସିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ତାମିଲ ବେଶଭୂଷାରେ ଭେଷ୍ଟି ଢୁଣ୍ଡୁ ପିନ୍ଧି ମୋଦି ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଉଭୟ ରାଷ୍ଟ୍ରମୁଖ୍ୟ ମାମଲାପୁରମର ଐତିହ୍ୟସ୍ଥଳୀ ପରିଦର୍ଶନରେ ବାହାରିଥିଲେ। ପ୍ରଥମେ ଉଭୟ ନେତା ଅର୍ଜୁନ ପେନାନ୍ସ ବୁଲି ଦେଖିଥିଲେ। ଅର୍ଜୁନ ଏଠାରେ ତପସ୍ୟା କରିଥିଲେ ବୋଲି କୁହାଯାଏ। ଏହା ପରେ ପରେ ପଞ୍ଚରଥ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଐତିହ୍ୟ ଗୁମ୍ଫା ବୁଲି ଦେଖିଥିଲେ ମୋଦି ଜିନପିଙ୍ଗ। ମହାଭାରତର ଗାଥା ବର୍ଣ୍ଣନା କରୁଥିବା ଏହି ଗୁମ୍ଫା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ବୁଲି ବୁଲି ଦେଖିଥିଲେ ଉଭୟ ନେତା। ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ପଲ୍ଲବ ରାଜବଂଶର ଭାସ୍କର୍ଯ୍ୟ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦର୍ଶନ କରିବା ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ପଞ୍ଚରଥ ପର୍ଯ୍ୟଟନସ୍ଥଳୀରେ ଦୁଇ ନେତା ବସି ପଇଡ଼ ପାଣିର ଆନନ୍ଦ ଉଠାଇଥିଲେ। ପରେ ଦ୍ରାବିଡ଼ୀୟ ଭାସ୍କର୍ଯ୍ୟ କଳାର ପରାକାଷ୍ଠା ବହନ କରୁଥିବା ପ୍ରସିଦ୍ଧ ସୋର ଟେମ୍ପଲ ପରିଦର୍ଶନ କରିଥିଲେ।
A photo opportunity for both the leaders. Why does this golden
ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥିବା ଏହି ମନ୍ଦିର ପରିସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଭୟ ଭାରତୀୟ ଏବଂ Chinese ପ୍ରତିନିଧି ମଣ୍ଡଳୀ ଉପଭୋଗ କରିଥିଲେ।
Is exactly similar to the kind of work that was being done at the
ମାମଲାପୁରମରେ ଜିନପିଙ୍ଗଙ୍କ ପାଇଁ ଆୟୋଜିତ ସ୍ୱତନ୍ତ୍ର ରାତ୍ର ଭୋଜନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଦକ୍ଷିଣ ଭାରତୀୟ ଖାଦ୍ୟ ପରିବେଷଣ ହୋଇଥିଲା, ଯେଉଁଥିରେ ଥିଲା ଠକଲି ରସମ, ସମ୍ବର, କଦଳୀ କୋର୍ମା ଏବଂ ହାଲୁଆ ଭଳି ଖାଦ୍ୟ। ରାତ୍ର ଭୋଜନରେ ଭାରତ ଏବଂ ଚୀନରୁ 8 ଜଣ ଲେଖାଏଁ ପ୍ରତିନିଧି ସାମିଲ ହୋଇଥିଲେ।